ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଆପଣମାନଙ୍କର ସାହୁ ବାବୁ, ସବକେ ମୋର ପ୍ୟାର ଭରା ନମସ୍କାର ମୋର ବ୍ଲଗ୍ ଭିଡ଼ିଓକେ ଦେଖବାର୍ ଲାଗି। ତ ଆଜିର ଯିମା ଆମର ଏମି ସ୍କୁଲ, ଯେନେକି ମୁଇଁ ଛୋଟ ବେଲେ ପଢ଼ୁଥିଲି। ପଢ଼ବାର୍ ଭିତରେ ଯେନ୍ ନର୍ଦି ଡେଇକରି ଖେଲି ବୁଲୁଥିଲୁ ଆର୍ ଯେତେ ମଜା ମଜଲିସ୍ କରିଥିଲୁ, ଚାଲ ଆଜି ଟିକେ ଜାନ୍ମା ସେ ବାବଦେ। ତ ବର୍ତ୍ତମାନ ମୁଇଁ ଘରୁ ଏଇଟା ଯାଉଛେ ମୁଇଁ ସ୍କୁଲ ଆଡ଼େ। ଏଟା ରୋଡ଼େ ଯାଉଛେ, ଆମର ଗଲି ରୋଡ଼େ ନାଇଁ, ଏଇଟା ଯାଉଛେ ମୁଇଁ ସ୍କୁଲ, ଏମି ସ୍କୁଲ ଇନେ ଆମେ ପଢ଼ୁଥିଲୁ। ତ ଚାଲ ଭିତରକେ ଯାଇକରି ଦେଖ୍ମା। ସ୍କୁଲ ଭିତରକେ ଆସିଗଲି ମୁଇଁ। ତ ଦେଖିପାରୁଥିବେ, ଏଇଟା ହେଲା ଆମର ଏମି ସ୍କୁଲ। ଫୁଲ ଗଛ ମାନେ ବି ଜଗା ହେଇଛେ ଏଠି, ଫୁଲ ଗଛ ମାନେ ବି ରୋପିଛନ୍ ସାଇଡ୍ ସାଇଡ୍ରେ। ତ ଦେଖିଦିଅ ଟିକେ, ଦେଖିପାରୁଥିବେ, ଏଇଟା ହେଲା ଆମର ଏମି ସ୍କୁଲ। ଏନ୍ଦେ ଶିପ ଗଛ ତ ସେ ଆମର ପଢ଼ଲା ବେଲେ ଅଛି ଶିପ ଗଛ, ଏଇଟା ଏକା ଚିହ୍ନା। ଆରୁ ସ୍କୁଲ ତ ଚେଞ୍ଜ ହେଇଗଲାନ, ଏବେ ସ୍ଲାବ୍ ସ୍ଲିପ୍ ସବୁ ହେଇଗଲାନା। ଆଗଲି ସ୍ଲାବ୍ ଘର ନେଇ ଥାଇ, ଆଗଲି ଝିକର ଘର ମାନେ ଥିଲା। ଦେଖୁଛ, ଇଆଡ଼େ ବି ଦୁଇଟା ସ୍ଲାବ୍ ହେଇଗଲା ନା, ସିଆଡ଼େ ବି ଦୁଇଟା ସ୍ଲାବ୍, ଦୁଇଟା ତିନିଟା ସ୍ଲାବ୍ ହେଇଗଲା ନା। ଝିକର ଘର ମାନେ ଥିଲା ଆଗଲି, ଗୋଟେ ଘର ଥିଲା ଝିକର ଘର, ଆର୍ ଇ ସ୍ଲାବ୍ ଘର ମାନେ ନେଇଥାଇ। ଆର୍ ସେ କୁନାକେ ଗୋଟେ ଘର ଥିଲା, ଝିକର ଘର। ତ ସେ ଆମେ ପଢ଼ଲା ବେଲେ ଦୁଇଟା ଏକା ଘର ଥିଲା, ଆର୍ ସେ ପାଖେ ସ୍ଲାବ୍ ଘର ଗୋଟେ ଥିଲା, ତିନିଟା ଥିଲା। ଆର୍ ଏଇ ଘର ମାନେ ତ ନେଇଥାଇ। ସରଲା ବାଟଟାକେ ଦେଖିକରି ବି ମକେ ସେ ପିଲାଦିନର ସୋର ଆସିଗଲା। 2001ରେ ମୁଇଁ ପ୍ରଥମ ପଢ଼ୁଥିଲି। 2001ରୁ 2022 ପତେ ଏଇଟା ଅଛେ, ଯେନ୍ତା ସେନ୍ତା ଅଛି, କିଛି ନାଇଁ ହେବାର୍। ଏଇନା ବହୁତ ସରଲା ସୁରଲି କରିଛୁଁ। ଆଗଲି ତ ପେପ୍ସି ପ୍ୟାଣ୍ଟ ମାନେ ଥିଲା, ସେ ହାଫ୍ଟା ମାନେ ପିନ୍ଧିକରି ଆସ୍ମୁ ଆର୍ ଇନେ ସରଲା ସରଲି ଦେମୁ ଯେ ଚୁତଲ ଫାଟିଯିବା, ଚୁତଲ ବେଲେ ସେ ପ୍ୟାଣ୍ଟ ଫାଟିଯିବା ଜିନିଷନି ଯେନ୍ତା ସରଲୁ ଯେ ଆଗଲି ତାପରେ ସରଲୁଥିଲୁ। ଚାଲ, ମୁଇଁ ତମକେ ଦେଖେଇ ଦଉଛେ। ଚାଲ, ସରଲା ବାଟା ଏମିତି ଚଗୁଥିଲୁ ଆରୁ ସରଲୁଥିଲୁ, ବସିକରି ଏମିତି ସରଲୁଥିଲୁ। ଓ କେତେ ମଜା ଲାଗୁଛେ ଓ ଭାଇ! କେନ୍ତା କରି ସରଲଲି ଯେତେ ଦେଖଲ ତ। ଏଇଟା ମୁଇଁ ଚପଲ ନେ ସରଲି, ସେଟା କି ଚପଲ ନେ ନେଇ ନା, ପ୍ୟାଣ୍ଟ ଯେନ୍ତାକି ଚୁତଲ ଲାଗି କରି ଆମେ ସରଲୁଥିଲୁ। ତ ପ୍ୟାଣ୍ଟ ଜଲ୍ଦି 2 ଦିନ 3 ଦିନ ଫାଟିଯାଏ ପ୍ୟାଣ୍ଟ। ସେ ଇ ସରଲା ବାର ମାଡ଼େ ଘରେ ଯାଇକରି ବି ହୁରା ଖାଇବାଟା, ପ୍ୟାଣ୍ଟ ଫାଟିଯାଇଛି ଏମିତି ସେମିତି ବୋଲିକରି। ମାତ୍ର କାଁ କରବ, ସରଲା ବାର ବି ଯେନ୍ ମଜା ଯେ ପାସରି ନି ହୁଏ, ଏମିତିକି ସରଲୁଥିଲୁ। ଛୋଟ ଦିନ, ଛୋଟ ବେଲର କଥା। ଆରୁ ଇ ଜିନିଷ୍ ମାନକେ ଦେଖିଲେ ସେ ଛୋଟ ବେଲର କଥା ବହୁତ ସୋର ପଡ଼୍ସି। କାଁ କରବ ତେନେ, ସୋର ପଡ଼ଲେ ହେଲେ କାଁ କରିପାରବ? ସେ ଜିନିଷ୍ ସିନା ଅଛି, ସେ ଛୋଟ ବେଲର ଦିନ ନେଇ ନା, ଆଉ ସେ ପଢ଼ୁଥିଲୁ ସେମାନଙ୍କର ସାଙ୍ଗମାନେ ବି ନେଇ, ସେଥିଲାଗି କାଁ କରବ ତେନେ। ଛୋଟ ବେଲର ସାକ୍ଷୀ ବେଲେ ଇ ଗଛ ଗୁଟେ ଆରୁ ସରଲା ବାଟଟା ଗୋଟେ ଖାଲି ଅଛି ଆମେ ପଢ଼ଲା ବେଲୁ। ଆରୁ ଇନର୍ ସାକ୍ଷୀ ବେଲେ କିଛି ନାଇଁ ନା। ଆମେ ପଢ଼ୁଥିଲା ବେଲେ ବହୁତ ଚେଞ୍ଜ ହେଇଗଲା ନା, ସ୍କୁଲ ବି ବହୁତ ଚେଞ୍ଜ ହେଇଗଲା ନା। ତମେ ପଢ଼ି ଆସବାର୍ ଆଗରୁ ସକାଳ ପେଲା ଯେନ୍ ଦିନ ବେଲେ ଗାଧି ପାଧି କରି 9 ବଜାକେ ରେଡ଼ି ହେଇକରି ଡାଇରେକ୍ଟ ସ୍କୁଲକେ ପଲେଇ ଆସିଥିବାଟା 9 ବଜାରୁ, ଆରୁ ଖେଲାଖୁଲି କରିଥିମୁ ଆଗଲି। ଆଗଲି ଯେନ୍ ଖେଲା ବି ଭାଇ, ବିସ୍କି ଅମୃତ ଆରୁ ସେ ଛିଛିଆନି ଯେତେ ମଜା ଲାଗେ ଭାଇ, ଘରକେ ବି ସୋର କରବାଟା ନିଶ୍ଚିନା ବୁଝିଲ। ତ ଯେତେବେଲେ ଘଣ୍ଟି ବାଜଲା, ପ୍ରାର୍ଥନା ସରବା ଆରୁ ପଢ଼ାପଢ଼ି କର୍ମୁ, ଯେତେବେଲେ ଖେଇ ଛୁଟି ହେବା, ଖେଇ ଛୁଟି ହେଲା ବେଲକେ ତଲକେ ଯାଉଥିଲୁ ଆରୁ ପଲସା ପତର ଛିଡ଼ି ଆଣୁଥିଲୁ ଆରୁ ଇନେ ଟିପି କରି ଭାତ ଖାଉଥିଲୁ। ଏ ପାଖେ ଲାଇନ୍ ହେଇକରି ବସ୍ମୁ, ଲାଇନ୍ ହେଇକରି ବସ୍ମୁ ଆରୁ ଖାଉଥିଲୁ ପିଲାମାନେ ସବୁ ମିଶିକରି। ତ ମଜା ଲାଗେ ସେ ଦିନକେ, ସେ ଦିନ ଆରୁ କାଇଁ ପାଇବ। ତାପରେ ଖେଇ ଖୁଆ ସାରିଲା ପରେ ଫେର୍ ଥରେ ଖେଲି ଖୁଲା କରି ଯେତେବେଲେ ଘଣ୍ଟି ବାଜଲା ବେଲେ ପଢ଼ି ପୁଡ଼ା ସାରମୁ। ଆର୍ ଯେତେବେଲେ 4 ବାଜିଲେ ଛୁଟି ହେବା, ଛୁଟି ହେଲା ବେଲେ ହେଟା ଗୋଟେ ବି କମ୍ପିଟିସନ୍, କିଏ ଆଗଲି ଘରକେ ଖେଟବା ବୋଲିକରି ପିଟା ମରା ହେଇକରି। ସେଟା ବି 9 ଦିନ ଡେଗିକରି ଆଗଲୁ ଇଟା ବାହାରି ଦେବା, ଘଣ୍ଟି ବାଜଲା ଧା ଘରକେ ଛୁଟବାଟା। ସେ ଛୋଟ ବେଲର ମଜାର ବି ଏବେ ମଜା ନି ନା, ଯେନ୍ ହସି ଖୁସି କରି ଦିନ ପଲେଇ ଯାଇଛେ। ତ ଦେଖିଲେ ସ୍କୁଲକେ। ସ୍କୁଲକେ ଆସିଲେ ବହୁତ ସୋର ଲାଗ୍ସି ଭାଇ, ସେ ଛୋଟ ଦିନର ସ୍ମୃତିକେ, ଛୋଟ ବେଲର କାହାଣୀ ଯେନ୍ଟାକି ଇନା ବିତିଛେ। ତ ଏମିତି ନୂଆ ନୂଆ ବ୍ଲଗ୍ ଭିଡ଼ିଓ ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରନ୍, ଲାଇକ୍ କରନ୍, ସେୟାର କରନ୍ ଆରୁ କମେଣ୍ଟରେ ଲେଖିକରି ଜଣାହନ୍। ତ ନେକ୍ସଟ ଭିଡ଼ିଓରେ ମିଲମା।